କଥାରେ ଅଛି, ବିବାହ ଏକ ବନ୍ଧନ। ଏମିତି ଏକ ବନ୍ଧନ ଯେଉଁଥିରେ ଦୁଇଟି ଅଚିହ୍ନା ମଣିଷ ପରସ୍ପରର ହାତ ଧରି ଏହି ଲମ୍ବା ଜୀବନ କାଟିବା ପାଇଁ ଶପଥ ନିଅନ୍ତି। ପ୍ରତିଟି ମଣିଷ ସେହି ଅଭୁଲା ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ସେହି ତାରିଖରେ ବିବାହ ବାର୍ଷିକୀ ପାଳନ କରେ। ବର୍ଷେ କି 2 ବର୍ଷ ନୁହେଁ, ଏହା ଭିତରେ ବିବାହକୁ 40 ବର୍ଷ ବିତି ସାରିଛି। ପ୍ରତିବର୍ଷ ଧୁମଧାମରେ ସେ ପାଳନ କରୁଛନ୍ତି ନିଜ ମ୍ୟାରେଜ୍ ଆନିଭର୍ସରୀ। ଇଏ ହେଉଛନ୍ତି ରାଜୁଭାଇ ଢୋଲକିଆ, ରାଜ୍ୟ ସରକାରଙ୍କ ଯୋଜନା ଓ ସମ୍ମିଶ୍ରଣ ମନ୍ତ୍ରୀ। ନିଜ ବିବାହ ବାର୍ଷିକୀକୁ ଏମିତି ନିଆରା ଢଙ୍ଗରେ ପାଳନ କରନ୍ତି, ଯାହା ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ନିଜ ମ୍ୟାରେଜ୍ ଆନିଭର୍ସରୀ ପାଳନ ପଛରେ ରହିଛି ଏକ ମହତ୍ ଉଦ୍ଦେଶ୍ୟ। ପ୍ରତିବର୍ଷ ଗରିବ ଅସହାୟ ଯୁବକ ଯୁବତୀଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇ ଅନେକ ସଂସାର ଗଢ଼ି ଦେଇଛନ୍ତି ରାଜୁ ଭାଇ। ପ୍ରତିବର୍ଷ ଫେବୃଆରୀ 26 ତାରିଖରେ ଏକ ଆଦର୍ଶ ସାମୂହିକ ବିବାହର ଆୟୋଜନ କରୁଥିବା ରାଜୁ ଭାଇ ଏଥର ମଧ୍ୟ ସମାନ ଭାବେ ସାମୂହିକ ବିବାହର ଆୟୋଜନ କରିଥିଲେ, ଯେଉଁଥିରେ 25 ଯୋଡ଼ା ବରକନ୍ୟାଙ୍କର ନିଜେ ବିବାହ କରାଇଥିଲେ ମନ୍ତ୍ରୀ ମହୋଦୟ। ବାଜା ରୋଷଣୀଠାରୁ ଆରମ୍ଭ କରି ଭୋଜି ଭାତର ସମ୍ପୂର୍ଣ୍ଣ ଆୟୋଜନ ନିଜେ ମାନ୍ୟବର ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ କରିଥିଲେ। ବିଭିନ୍ନ ବଦାନ୍ୟ ଲୋକଙ୍କଠାରୁ ସାହାଯ୍ୟ ସୂତ୍ରରୁ ପାଇଥିବା ଆସବାବପତ୍ରକୁ ବରକନ୍ୟାଙ୍କୁ ଉପହାର ଭାବେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମସ୍ତଙ୍କ ଗହଣରେ ମନ୍ତ୍ରୀ ମହୋଦୟ ନିଜ ଧର୍ମପତ୍ନୀଙ୍କ ବେକରେ ବରଣମାଳା ଦେଇ ନିଜ 40ତମ ବିବାହ ବାର୍ଷିକୀ ପାଳନ କରିଥିଲେ। ବିନା ଯୌତୁକରେ ଏଭଳି ଆଦର୍ଶ ବିବାହ ଆୟୋଜନ କରାଇ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।